ଆମର ଗଣେଶ ଭସାଣି। ତ ଆମେ ଅଭି ଆଉ ମୁଁ ଟ୍ୟୁସନ୍ ପିଲା 2 ଜଣ ଆସିଯାଇଛୁ ଏଠିକି ମହାନଦୀ ପାଇଁ। ମହାନଦୀ ପଏଣ୍ଟ ଏଇଟା ହେଉଛି ସୁଇସାଇଡ଼୍ ପଏଣ୍ଟ ସେଟା। ତ ମୋ ହାତରେ ଏତେ ସବୁ ଜିନିଷ ଅଛି, ଅଭି ହାତରେ ଅଛି ଗଣେଶ। ରହ ରହ ରହ, ଆଗେ ଦେଖ କିଛି ଗଳି ଫଳି ଯିବନି ତ, ସେ ରାଇଟ୍ କର ନହେଲେ। ପକା ପକା। ଗଣପତି ବାପ୍ପା ମୋରିଆ। ଗଲା, ଏଇଟା ପକା। ଏଇଟା ବା ଦୂରକୁ ଛାଡ଼ିଲୁ। ଏ ଜରି ଭାସିଲା ରେ। ଏ କେତେ ଜଣ ଭସାଣି କରୁଛନ୍ତି ଦେଖିବା ଗାଇସ୍, ବହୁତ ଲୋକ ଆସୁଛନ୍ତି ଏଠି ଭସାଣି କରିବା ପାଇଁ। ସବୁ ଫୁଲ ଫୁଲ ପଡ଼ିଛି। କ'ଣ ଅଛି?
କୋଉଟା ଦୂରକୁ ପଡ଼ିବ ଦେଖି, ଏଇଟା ଦୂରକୁ ପଡ଼ିବ।
ଲାଷ୍ଟ ତ ଗଲା। ଅଭି, କେମିତି ଲାଗୁଛି ଭସାଣି କରିକି? ସେ ଦେଖିପାରୁଥିବେ କେତେ ବଢ଼ିଆ। ତ ଗାଇସ୍, ୱାର୍ଣ୍ଣିଂ ବେଲ୍ ବାଜିଗଲାଣି। ତ ପାଣି ଜୋରସେ ଛଡ଼ା ହେଲାଣି ବୋଧେ ହୀରାକୁଦରେ, ସେ ୱାର୍ଣ୍ଣିଂ ବେଲ୍ ବାଜିଗଲାଣି। ଆଉ ଜଲ୍ଦି ପଳେଇବା। ଦେଖନ୍ତୁ କେତେ ପାଣି ହେଇଗଲାଣି। ଓ ଭାଇ ସାହେବ, ସୁନାମି ସୁନାମି ଆସିଲାଣି। ଏ ଅଭି, ଅଭି, ସେ ଦେଖିପାରୁଥିବେ ହର୍ନ ବାଜିଲାଣି, ହେଲେ ଏମାନେ ବି ବଜାଉଛନ୍ତି ବହୁତ। ସରିଲା। ଆଗରେ ଷଣ୍ଢ ଲଢ଼େଇ ହେବ, ସେ ପାଇଁ କେହି ଯାଉନାହାନ୍ତି, ସେ ପଛରେ ଡରିକି ସବୁ ଅଛନ୍ତି। ଆଉ ଦେଖିପାରୁଥିବେ ସାଂଘାତିକ ଷଣ୍ଢ ଲଢ଼େଇ ହେଲାଣି ସେଠି। ଷଣ୍ଢ ଲଢ଼େଇ ସାଂଘାତିକ ଜୋରସେ ପୁରା ଏବେ ଚାଲିଥିଲା, ଟିକେ ଛାଡ଼ିଛି। ତ ମୋତେ ଲାଗୁଛି ଆଉ ଥରେ ହେଇଯିବ, ତ ସେଥିପାଇଁ ଟିକେ ଜଗିଛି। ଏ ବାବା, ଇସ୍। ସେ ଷଣ୍ଢ ଭଳିଆ ଲଢ଼େଇ ଆକ୍ସନ୍ କଲାଣି। ଏରେ ଭାଇ ସାହେବ, ଭାଇ, ସେ ଷଣ୍ଢଟା ମୋ ପାଖକୁ ଦୌଡ଼ି ପଳେଇ ଆସିଲା, ମାନେ ମୋ ଆଡ଼େ ପଳେଇ ଆସିଲା। ତାକୁ ଲୋକ ବାଡ଼ିରେ ବାଡ଼େଇ ଦେଲା, ତ ସିଏ ଏପଟେ ଦୌଡ଼ି ପଳେଇ ଆସିଲା, ମୁଁ ପଳେଇ ଆସିଲି ତଳକୁ। ଦେଖିବା କୁଆଡ଼େ ଗଲା। ସେ ଦେଖିପାରୁଥିବେ, ଯେଉଁଠି ମୁଁ ଠିଆ ହେଇଥିଲି, ସେ ଭିଡ଼ିଓ କରୁଥିଲି, ସେଇଠିକି ସେ ଷଣ୍ଢ ଦୌଡ଼ିକି ପଳେଇ ଆସିଲା। ଆଉ ସେ ଠିଆ ହେଇଛି, ତ ଆଉ ଗୋଟେ ଷଣ୍ଢ ସେ ମାନେ ସେପଟେ ତାକୁ ବାଡ଼େଇଛନ୍ତି। ତ ପୁରା ସେପଟେ ଏପଟେ ହେଇଛି ଦୁଇପଟେ, ସେପଟେ ଗୋଟେ ଅଛି, ଏପଟେ ଗୋଟେ, ଦୁଇ ଜଣ ଅଛନ୍ତି ଯେଉଁ ଦୁଇପଟେ। ଆଇଲା ଏରେ ଭାଇ, ଆଇଲାଣି ଷଣ୍ଢଟା। ଷଣ୍ଢଟା ଏପଟେ ଆସିଲାଣି। ଲଢ଼େଇ ଭାଙ୍ଗିଗଲା। ସେ ଲଢ଼େଇ ହେଉଥିଲା, ଯେଉଁ ଲୋକ ଆସିକି ତା ଦୁଇ ଜଣଙ୍କ ମୁଣ୍ଡକୁ ବାଡ଼େଇ ଦେଲା, ତ ସେମାନେ ଛାଡ଼ିଦେଲେ। ଜାଗାରେ ଲଢ଼େଇ ହେଇଥିଲା, ତ ବେଶୀ ଜୋର ହେବା ପୂର୍ବରୁ ଷଣ୍ଢଟାକୁ ବାଡ଼େଇକି ଛଡ଼େଇ ଦେଲେ। ତ ସେପଟେ ପଳେଇଲା ଜଣେ, ଆଉ ଗୋଟେ କୁଆଡ଼େ ଗାୟବ ହେଇଗଲା ଏଇଠି। ସୋ ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଆପଣ ଭଲ ଅଛନ୍ତି ତ? ସେମ୍ ଭଲ। ପୁରୁଣା ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି କିଛି ପ୍ଲାନ୍ ହେଇଛି ପୁରୀ ଯିବା ପାଇଁ ଘରେ, ତ ସେଥିପାଇଁ ଆମେ ଯାଉଛୁ ଆଜି ପୁରୀ। ଆଉ ମୋ ହାତରେ ଗୋଟେ ବ୍ୟାଗ୍ ଅଛି, ବହୁତ ଭାରି। ତ ପାଣି ଫାଣି ସବୁ ଏଥିରେ ଅଛି, ଆଉ ଖାଇବା ପାଇଁ ବି ଅଛି। ତ ଗାଡ଼ି ଏବେ ଆସୁଛି, ମୁଁ ଅନେଇଛି ଉପରୁ ତଳକୁ, ଗାଡ଼ି ପର୍ଯ୍ୟନ୍ତ ଆସିନି। ତ 5 ମିନିଟ୍ରେ ପହଞ୍ଚିବ। ମୁଁ ଆସୁଛି ତଳକୁ, ଆଉ ଘର ଲୋକ ସବୁ ଆସିବେ, ଏବେ ଅଛନ୍ତି ଘରେ, ବାହାରୁଛନ୍ତି। ତ ମୁଁ ତଳକୁ ପଳାଏ, ସେ ଠିଆ ହେଇଥିବି, ଗାଡ଼ି ଆସିଲେ ତାଙ୍କୁ ଫୋନ୍ କରି ଡାକିବି, ତ ସେମାନେ ସବୁ ଆସିବେ। ଆଉ ତ ଚାଲନ୍ତୁ ଯିବା। ମୁଁ ଏବେ ତଳେ ଅଛି, ତ ଗାଡ଼ି ପର୍ଯ୍ୟନ୍ତ ଆସିନି, ଜଗିଛି ମୁଁ ଗାଡ଼ିକୁ। ଆମ ଘର ପାଖରେ ଗୋଟେ ଗଣେଶ ହେଇଛି, ଏଠି ଗଣେଶ ପୂଜା ହେଇଛି, ତ ଟିକେ ଦେଖିଦେଇକି ଆସିବା ଚାଲନ୍ତୁ।
ଦେଖିପାରୁଥିବେ, ଏଇଟା ହେଉଛି ଆମ ଷ୍ଟାଡ଼ିୟମର ଗଣେଶ ପୂଜା। ସୋ ଗାଇଜ୍, ଆମେ ଗାଡ଼ିରେ ବସିଯାଇଛୁ ଏବେ ଆଉ ବସୁଛନ୍ତି ସବୁ ଏଇଠି।
ମଙ୍ଗଳା ଯିବାଟି?
ହଁ, କାକଟପୁର ମଙ୍ଗଳା।
ବାପା ବସୁଛନ୍ତି ଆଗରେ ଆଉ ଡିସ୍କସନ୍ ଚାଲିଛି କୋଉଠି ଯାଇ ବୁଲିବା।
ଟାଇମ୍ ହେଲେ
ଆସିଲା ବେଳକୁ।
ହଉ, ତ ଡିସ୍କସନ୍ ଚାଲିଛି କ'ଣ କ'ଣ କେଉଁ ଜାଗାରେ ବୁଲିବା। ଆମେ ଯାଉଛୁ ଏବେ, ଜଷ୍ଟ ଘରୁ ବାହାରିଲୁ, ଦେଖିବା କେତେବେଳେ କ'ଣ ପହଞ୍ଚୁ। ଫାଷ୍ଟ କେଉଁଠି ଯିବା?
କାକଟପୁର ମଙ୍ଗଳା।
ଫାଷ୍ଟ କାକଟପୁର ମଙ୍ଗଳା, ତାପରେ
ସେକେଣ୍ଡରେ ସାକ୍ଷୀ ଗୋପାଳ ଗଲେ ହବନି କି?
ନାଇଁ, ସେପଟେ ବୁଲି ଟାଇମ୍ ଓଲଟା ରୁଟ୍ ହେଇଯାଉଛି, ଆସିଲା ବେଳେ ଯିବା।
ପୁରୀ ଲାଇନରେ ସାକ୍ଷୀ ଗୋପାଳ।
ତ
ସମୁଦ୍ର ଯାଇଥିବା।
ଫେରିଲା ବେଳେ ଆସିବା, ସାକ୍ଷୀ ଗୋପାଳ ଦେଇକି ଆସିବା ଫେରିଲା ବେଳେ। ତ ପୁରୀ ଯିବା ଫାଷ୍ଟ, ମଙ୍ଗଳା, ତାପରେ ପୁରୀ, ତାପରେ ଫେରିଲା ବେଳେ ସାକ୍ଷୀ ଗୋପାଳ ଦେଇକି ଆସିବା।
ବାପାଙ୍କୁ କହିବୁ ସେଇଟା।
ଏବେ ଆସିକି ଆମେ ମଙ୍ଗଳା ମନ୍ଦିର ପାଖରେ ପହଞ୍ଚିଯାଇଛୁ, କାକଟପୁର ମଙ୍ଗଳା ମନ୍ଦିର। ଆମେ ଏଇଠି ଅଛୁ, ଭୋଗ ଫୋଗ ଟିକେ କିଣା ହେଉଛି। ଆଉ ଭୋଗ ଫୋଗ ମୋ ସାଙ୍ଗ ଘରେ ବି ପାଖରେ, ଗାଁ ଭିତରେ, ଶାନ୍ତନୁ ଘର ଗାଁ ପାଖରେ। ତାପରେ ଏବେ ସମସ୍ତେ ଆସିଲେଣି ଆଉ ଯିବା ଆମେ ଦର୍ଶନ କରିକି ଯିବା। ତ ଗାଇସ୍, ପ୍ରବଳ ଖରା ହେଉଛି, ପାଣି ଖରା। ତ ଆସିଲା ବେଳେ ଟିକେ ବର୍ଷା ହେଇଗଲା ରାସ୍ତାରେ। ଆଉ ଏବେ ଦେଖିପାରୁଥିବେ ପ୍ରବଳ ଖରା। ଆଉ ମନ୍ଦିର ପାଖରେ ପୁରା ଲୋକ ବି ଗହଳି ଅଛନ୍ତି ଆଜି ବହୁତ, ଯେହେତୁ ଶନିବାର ଆଜି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ କୋଣାର୍କ ଏଇଠୁ 20 କିଲୋମିଟର, ଆଉ ଗୋଟେ ପୁରୀ କ'ଣ 20 କିଲୋମିଟର ନାଇଁ, ପୁରୀ ହେଉଛି କେତେ ଲେଖା ହେଇଛି ଦେଖାଯାଉନି, ପାଖକୁ ଯାଇ ଦେଖିବାକୁ ପଡ଼ିବ। ସେଇଠି ବୋର୍ଡ଼ ଅଛି ପଡ଼ିବ। ବାପା ମମି ଆଉ ସମସ୍ତେ ଆସିଲେଣି, ତ ଯାଉଛି ଏବେ ଭିତରକୁ ବୁଲି ଦେଖିବା କ'ଣ ହେଉଛି। ତ ଭୋଗ ବି କିଣି ଦେଇଛୁ। ହଁ, କିଣା ହେଇଛି, ଧରିଛି ମିନୁ।
ଆଉ ଚୁଡ଼ି କିଣିଲ? ଚୁଡ଼ି ସିନ୍ଦୁର ସବୁ କିଣିଛ ତ? ମାମା ପାଇଁ, ବୋଉ ପାଇଁ?
ସିନ୍ଦୁର ଖାଲି ଚୁଡ଼ି କିଣା ହେଇଛି ବୋଧେ, ସିନ୍ଦୁର ତ ନାହିଁ। ଅଛି।
ନା, କିଣା।
ଦୁଇଟା। ତ ଦେଖିପାରୁଥିବେ ଗାଇସ୍, ବର୍ଷା ହେଇଛି ଯେହେତୁ ପାଣି ଫାଣି ହେଇଯାଇଛି ନା। ଜୟ ମା ମଙ୍ଗଳା। ତ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ ଆମେ ଆଜି। କାକଟେଶ୍ୱରୀ। ସେ ଫୋନ୍ ଆଲାଉ ନାହିଁ ଭିତରେ, ଯାହା ଦେଖିବେ ଏଇଠି ଦେଖିବେ, ଏଇଠି ଦେଖନ୍ତୁ। ତ ଫୋନ୍ ଆଲାଉ ଭିତରକୁ ନାହିଁ, ଆଉ ଏଇଠି ଫୋନ୍ ଯାଇ ରଖିଦେବି ଭିତରେ। ଆଉ ସୋ ଗାଇଜ୍, ମନ୍ଦିର ଦର୍ଶନ କରିଦେଲୁ, ଘଣ୍ଟାଏ ଲାଗିଲା। ତ ବାହାରେ ଆସିକି ଆଉ ଥରେ ବାହାରେ ଯେଉଁ ମନ୍ଦିର ସବୁ ଅଛି, ସେସବୁ ଦର୍ଶନ କରିକିନା ଆମେ ବାହାରିଗଲୁ ପୁରୀ। ସୀତାରାମ। ଏଇଟା ପଛ ଗେଟ୍ର ଦୃଶ୍ୟ ମଙ୍ଗଳାଙ୍କର। ସୋ ଗାଇଜ୍, ବୁଲାବୁଲି ସରିଲା, ଏବେ ମନ୍ଦିର ଦର୍ଶନ ହେଇଗଲା, ଏବେ ଯିବା ପୁରୀକୁ। ତ ଟାଇମ୍ ହେଲାଣି 12ଟା, ଜଲ୍ଦି ଜଲ୍ଦି ବାହାରିବାକୁ ପଡ଼ିବ ଜାଗାରୁ। ଆମେ ଯାଉଛୁ। ତ ଗାଇଜ୍, ମନ୍ଦିର ପାଖରେ ଗଣେଶ ପୂଜା ହେଇଛି, ଦେଖନ୍ତୁ। ଏଇଠି ବଢ଼ିଆ ଗଣେଶ, ବଡ଼ ଗଣେଶ ପୁରା। ଆଉ ଏପଟେ କେଉଁ ଠାକୁର ଅଛନ୍ତି? ଏପଟେ ମହେଶ୍ୱର ଅଛନ୍ତି। ଏଠି ମା ଅଛନ୍ତି।
କେତେ ଲଗେଇବ? କେତେ ଲଗେଇବ?
ତ ଗାଇଜ୍, ଏଠି ଅଛନ୍ତି ମା ମହାକାଳୀ।
ସିଆଡ଼େ ଥାବ।
ତ ଗାଇଜ୍, ଏବେ ଯାଉଛୁ, ଟାଇମ୍ ହେଲାଣି, ପୁରୀ ବି ଯିବାକୁ ପଡ଼ିବ। ତ ଚାଲ, ମନ୍ଦିର ଦର୍ଶନ ବଢ଼ିଆ ସେ ହେଇଗଲା, ଏବେ ଯିବା ଆଉ। ତ ଗାଇଜ୍, ଆମର ମନ୍ଦିର ଦର୍ଶନ ହେଇଗଲା।
ସାଙ୍ଗରେ କୁଆଡ଼େ ଯିବ କେଜାଣି?
ଆଉ କଥା ତ ଚାଲିଛି ଆମର ସମସ୍ତଙ୍କର। ମନ୍ଦିର ଏବେ ଯାଉଛି ପୁରୀ, ତ ଦେଖାଯାଉ କ'ଣ ହେଉଛି ଆଉ।
ଜଣେ ଆସିବ। କି ଖୁସି ମିନୁ, କି ଖୁସି ସେ କଥା ଭାବିକି।
ଟିକେ ପର୍ସନାଲ ଡିସ୍କସନ୍ ଚାଲିଛି।
ସୀମା ଦେ, ଗ୍ଲାସଟାକୁ ତା ମୁହଁ ପାଖକୁ ନେ, ଗ୍ଲାସଟା ତା ମୁହଁ ପାଖକୁ ନେ।
ଫାଇନାଲି ସିଏ କରିଦେଲା।
କାଇଁ, ତୁ କରିଥାନ୍ତୁ କି?
ମୁଁ କରିପାରିଲିନି, ସିଏ କରିଦେଲା।
ନିଅ, କେକ୍ ପିଇବ।
ବାପାଙ୍କୁ ଦେ
ଫାଷ୍ଟ ବାପା ଧର।
ବର୍ତ୍ତି ଦେ। ଏ, ତୁ କ'ଣ ପିଇଦେଲୁ ବେ?
ବାପାଙ୍କୁ ପାଣିଟା ଦେଲୁ, ପାଣିଟା ଏପଟୁ ଦେଲୁ।
ଏଠି ଲଗା।
ପାଣିଟା ଦେ ଉପରୁ।
ଏ ଭିଡ଼ିଓ ଅନ୍ କରିବୁନି, ମୁଁ ଏମିତି କରିଦେଲି, ଛାଡ଼ିବୁନି ତାକୁ।
ପୁରା ଅଛି।
କୁରୁମ ଅଛନ୍ତି, କୁରୁମ।
କୁରୁମ।
ହଁ, କୁରୁମ ବୌଦ୍ଧ କ୍ଷେତ୍ର।
କୁରୁମ ମାନେ ବୋଧେ
କୁମ୍ଭୀର, କୁମ୍ଭୀର ଓ କଇଁଚ।
ଇସି।
ଗଲା, ତୁ ଭିଡ଼ିଓ ଆସିବୁ ଯା।
ଏ ମମି ନମସ୍କାର କରିଦେଲାଣି।
ସୋ ଗାଇଜ୍, ଏବେ ଆମେ ଅଛୁ କୋଣାର୍କରେ। ତ କୋଣାର୍କ ଏବେ ଯାଉନୁ, କାରଣ ପୁରୀ ଗଲାବେଳେ ଲେଟ୍ ହେଇଯିବ, ସେଥିପାଇଁ କୋଣାର୍କ ଯାଉନୁ ଆମେ। ତ ଏଇ ଭିତରେ ହିଁ, ସେ ଭିତରେ ଅଛି, ଲୁଚି ଯାଇଛି। ତ ଟିକେ ଦେଖାଗଲା ଝଲକଟା।
ଆମେ ଯାଉନୁ।
ସେ ଗେଟ୍ ଏଣ୍ଟ୍ରାନ୍ସ ପାଖରେ ମୁଁ ଦେଖିପାରିଲିନି।
ତ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆପଣ ଚନ୍ଦ୍ରଭାଗାର ବାଲି।
ଦି ଜଣ ବସିଥିଲେ, ସୀମା ଦେବ ରେକର୍ଡ କରିଦେଲା।
ଝାଉଁ ବଣ।
ଝାଉଁ ବଣ, ଝାଉଁ ବଣ ସବୁ ଦେଖାଉଛି ଯେ।
ଝାଉଁ କାଠରେ।
ଏତେ ଏତେ ବାଟ ଆସେ।
ଏବେ ଝାଉଁ
ସମୁଦ୍ର ଦେଖିଦେଲେ।
ତୁ ଏବେ ଦେଖୁଛୁ, ମୁଁ ସେତେବେଳେ ହେଲା ଦେଖି ସାରିଲିଣି। ହଁ, ଲୋକ ନାହାନ୍ତି, ଲୋକ ନଥାନ୍ତୁ ଲୋକ। ଇସ୍, କି ସମୁଦ୍ର ପାଣି!
ଆଚ୍ଛା।
ଟିକେ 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 ଟିକେ।
ଏଇଟା ଏତେ ଏମିତି ହେଇଯାଇଛି, ଖାଲୁଆ ହେଇଯାଇଛି ଆଉ ଏମିତି ଦେଖିଆ।
ଦେଖିପାରୁଥିବେ, ଆମେ ଏବେ ଅଛୁ ଚନ୍ଦ୍ରଭାଗା କୂଳରେ। ଆଉ ଟିକେ ଏଇଠି ବୁଲିକି ପୁରୀ ପଳେଇବୁ ଆଉ। ଓ ଗାଇସ୍, ପୁରା ବଢ଼ିଆ ଲାଗୁଛି ପୁରା। ଏଇଠି ଜଗନ୍ନାଥ ବୁଲୁଥିଲେ ଜାଣିଛୁ ତ? ସୋ ଗାଇସ୍, ଟିକେ ସମୟ ଏଇଠି ବୁଲି ଦେଇକି ତାପରେ ପଳେଇବା। ତ ଗାଇସ୍, ଦେଖିବେ ଏଇଟା ସବୁ ଝାଉଁ ବଣ। ତ ଏଠି ସାପ, ନାଗ ସାପ ସବୁ ରୁହନ୍ତି ଏ ମାନେ ଏଇଠି। ଆଉ ଏ କାଠରେ ଦିଆସିଲି ହୁଏ, ଝାଉଁ କାଠରେ। ତ ପତ୍ରଟା ଦେଖିପାରୁଥିବେ, କେତେ ଲମ୍ବା ଲମ୍ବା ପତ୍ର। ବାପା, ମମି, ଓ କି ପବନ ହେଉଛି! ବାପା, ମମି ଆଉ ଦିଦିମାନେ ସବୁ ଅଛନ୍ତି। ଏପଟେ ପ୍ରାୟତଃ କେହି ଲୋକ ନାହାନ୍ତି, କେହି ଲୋକ ଆସୁନାହାନ୍ତି ଏଠିକି, ଖାଲି ସମୁଦ୍ର କୂଳଟା ହିଁ। ଏ ଓଦା ହୁଅନି।
ଆସିଲା।
ଆସିଗଲା।
ଉଠାଣି ଥିଲା ତଳେ। ଭାଇ ସାହାବ, ତମ ଗାଡ଼ି ଅଛି ସେଇଠି, ତ ସେଇଠିକି ଯାଉ ଯିବା। ମମି ଏପଟେ ଆସିଲା। ମମି, ଚପଲ କାଇଁ ତୋର? ପାଚେରୀ ଏଇ ସାଇଡ଼୍ରେ। ଲୋକମାନେ, କେତେ ଜଣ ଲୋକ ଆସିକି ଆମଠୁ ଦେଖିକିନା ଏଠି ରହୁଛନ୍ତି ଆଉ ବୁଲିକି ଆସୁଛନ୍ତି ସବୁ। ଆଉ ଏପଟେ ଗଲେ କୋଣାର୍କ, ଏପଟେ ଗଲେ ପୁରୀ। ଆମେ ପୁରୀ ଆଡ଼େ ଯାଉଛୁ।
ବିସ୍କୁଟ ଟିକେ ଖାଇଦେ।
ଏପଟେ ଆସୁଛନ୍ତି ଲୋକମାନେ, କେତେ ଜଣ ଲୋକ ଅଛନ୍ତି, ଦେଖୁଛନ୍ତି ବସିକି ଏଠି। ଆଉ
ଏପଟେ ଗୋଟେ ଅଛି ମମି, ସିଏ ପୁରା ଏମିତି ପୋଜ ଦେଇକି ଏମିତି ହସିକି ଠିଆ ହେଇଛି। ମୁଁ କହିଲି ଦେଖି ଦେଖି, ଆକ୍ଚୁଆଲି କ୍ୟାମେରାଟା ଏପଟେ ଥିଲା। ବାବା କହିଲେ ଏପଟେ ଉଠା ବିଚ୍ଟା ସମୁଦ୍ରରେ। ମମି କହୁଛି କେତେ କଳା କଳା ପାଣି ହେଇଛି। ମୁଁ କହିଲି ମତେ ପଚାରୁଥିବେ। ଆଉ
ମିନି ସମୁଦ୍ର।
ଆରେ ମଝିରେ ମଝିରେ
ହଁ, କେମିତି? କଣ କଣ?
ମଝିରେ ପଡିଆ ହେଇଛି।
ଏଇଠି କାତ ଧରି ଧୀରେ ନାଉରି ନା ଦେଇଛି ମିଲି।
ସୋ ଗାଇଜ୍, ଏବେ ଯାଇକି ଆମେ ହୋଟେଲରେ ଲଞ୍ଚ କଲୁ। ତ ଲଞ୍ଚ ସରିଲା, ଆମେ ଯାଉଛୁ ଏବେ ପୁରୀ।
ଏଇଠି କିଣିଦେବ।
ଏଇଠୁ 10 କିଲୋମିଟର। ଆଉ ସେଇଠି ପହଞ୍ଚିଲେ ମୁଁ ମାନେ ଆଉଥରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ
ଦିନରେ ଏତେ ଆସିନଥିଲେ ନାଇଁ, ପୁରା ସନ୍ଧ୍ୟା ହେଇଯାଉଥିଲା ପହଞ୍ଚିଲା ପହଞ୍ଚିଲା।
ନାଇଁ, 4ଟା।
ଆଉ ଭିଡ଼ ଥାଏ, ଅନ୍ଧାରିଆ ହେଇଯାଏ ନା।
ଟ୍ରେନ୍ ଲାଇନ୍ଟା ନା ଏଇଟା?
ସୋ ହ୍ୟାଲୋ ଗାଇଜ୍, ଦେଖିପାରୁଥିବେ ଏଇଟା ଆପଣଙ୍କର ଗୁଣ୍ଡିଚା ମନ୍ଦିରର ପାଚେରୀ। ଆମେ ଏବେ ପୁରୀରେ ଆସିଯାଇଛୁ, ଆଉ କିଛି ଟାଇମ୍ ଭିତରେ ଶ୍ରୀମନ୍ଦିରରେ ପହଞ୍ଚିବୁ। ଆମେ ଆଜି ବହୁତ ଜଲ୍ଦି ଆସିଯାଇଛୁ ଦିନରେ, ନହେଲେ ସବୁବେଳେ ସନ୍ଧ୍ୟା ରାତି ହେଇଯାଏ ଆଉ ପ୍ରାୟ ଭଲସେ ଦର୍ଶନ ହେଇପାରେନି। ଦେଖିପାରୁଥିବେ ମାଉସୀ ମା ମନ୍ଦିର।
କ'ଣ ବନ୍ଦ ହେଇଯାଇଛି ଦେଖିବେ ଆଉ।
ମତେ ଏମିତିଆ ମନ୍ଦିର।
ବିଶ୍ୱକର୍ମା ଥିଲେ କି?
ହଁ, ଚାଲ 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 ଚାଲ। ପୁରୀର ଗଣେଶ ପୂଜା, ପୁରୀର ଗଣେଶ ପୂଜା। ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ଆଉ ଜଷ୍ଟ ଟିକେ ଚାଲିକି ଯିବାକୁ ପଡ଼ିବ। ବସ୍ରେ ଆସିଲୁ, ହେଲେ ବସ୍ଟା ଅଧା ବାଟରେ ରଖିଦେଲା।
ମନ୍ଦିର
ଆନ୍ଟା ଆସିଛି ଏବେ। ଆଉ ଦେଖିପାରୁଥିବେ ସବେ କୋଉଠି ଗୋଟେ ଥିବ, ଦେଖନ୍ତୁ। ଆପଣ କ୍ୟାମେରା ଦେଖାଗଲେ ଭଲ କଥା, ନହେଲେ ମୁଁ ବି ଖୋଜୁଛି। ପାର୍ଟ 2 ସୁଟିଂ ହେବ, ପାର୍ଟ 2 ସୁଟିଂ କାଲି ଚାଲିଥିବ ପୁଷ୍କରାର। ପୁଷ୍କରା ପୁରା ଏଇଠି ବୁଲୁଥିଲା ପୁଷ୍କରା। ଆଉ ଏ ଗଳିକନ୍ଦିରେ ପୁଷ୍କରା ବୁଲି ବୁଲି ଫିଲ୍ମ ଆସିଛି। ତ ବଢ଼ିଆ ଫିଲ୍ମଟା, ଆପଣମାନେ ଥରେ ଯାଇକି ଦେଖନ୍ତୁ। ତ ମୁଁ ଦେଖୁଛି ଫୋନ୍ ଷ୍ଟାଣ୍ଡ, ମନ୍ଦିର ତ ଫୋନ୍ ଆଲାଉ ନାହିଁ। ଘରର ସମସ୍ତ ଫୋନ୍ କାର୍ ରଖିଦେଇଛୁ, ଗୋଟାଏ ଫୋନ୍ ଆଣିଛୁ, କାରଣ ଡ୍ରାଇଭରକୁ ଫୋନ୍ କରି ଡକା ହେବ। ଓ ଭାଇ, ଦେଖୁ ଦେଖୁ ଆକ୍ସିଡେଣ୍ଟ ହେଇଗଲା।
ଧରନି କି ଚିକି ଦବ।
ଦେଖୁ ଦେଖୁ ଆକ୍ସିଡେଣ୍ଟ ହେଇଗଲା। ଏମିତି ଗାଡ଼ି ଚଲେଇଥିଲେ କ'ଣଟା ହେବ ଗାଇସ୍ କୁହନ୍ତୁ ତ। ଜୟ ଜଗନ୍ନାଥ। ଆମେ ପୁରୀ ଆସିଗଲୁ। ଜୟ ଜଗନ୍ନାଥ। ଆପଣ ଥରେ କହିଦିଅନ୍ତୁ ଜୟ ଜଗନ୍ନାଥ, ହାତ ଟେକି କହିଦିଅନ୍ତୁ ଜୟ ଜଗନ୍ନାଥ। ଦେଖିପାରୁଥିବେ ବଡ଼ଦାଣ୍ଡ କେତେ ଆହୁରି ୱାଇଡ଼ ହେଇଯାଇଛି ପୁରା, ନହେଲେ ଆଗରୁ ଏପର୍ଯ୍ୟନ୍ତ ପୁରା ପାଖକୁ ଯିବାକୁ ପଡ଼ୁଥିଲା। ଏ ପୁରା ୱାଇଡ଼ ହେଇଯାଇଛି। ଆଉ ଗୋଡ଼ ଖାଲି ଗୋଡ଼ରେ ଆମେ ଆସୁଛୁ, ଯେହେତୁ ଖାଲି ଗୋଡ଼ରେ ଆମେ ଚାଲୁଛି, ଗୋଡ଼ ତାତି ଯାଉଛି ଗୋଡ଼ ଗୁଡ଼ା। ସୋ ଗାଇସ୍, ମନ୍ଦିର ଦର୍ଶନ ସରିଯାଇଛି ଏବେ। ଆଉ ଏଠି ଆମର ଟିକେ କ'ଣ କିଣୁଛନ୍ତି ଆଉ ଭୋଗ ବି ସବୁ କିଣାକିଣା ହେଇଯାଇଛି। ଏଇଟା ରାଜା ଘର ଦେଖିପାରୁଥିବେ, ରାଜାଙ୍କ ଘର। ଆଉ ଏବେ କିଣାକିଣି ସାରିଲା ପରେ ଯିବା ଘରକୁ। ତ ଦେଖିପାରୁଥିବେ ଆଜି ବହୁତ ଲୋକ ଆସୁଛନ୍ତି, ଯେହେତୁ ରାଧାଷ୍ଟମୀ ଥିଲା, ତ ଆଜି ମାନେ ପୁରୀରେ ସେଇଟା ପାଳନ କରାହେଉଛି। ତ ଦେଖିପାରୁଥିବେ ବହୁତ ଲୋକ ଅଛନ୍ତି ଆଜି। ତ ଏବେ ପୁରା ସମୁଦ୍ର କୂଳକୁ ଯିବାର ଅଛି। ଏବେ ସମୁଦ୍ର କୂଳକୁ ଟିକେ ଯିବାର ଅଛି, ତାପରେ ସାକ୍ଷୀ ଗୋପାଳ ଦେଇକି ଘରକୁ ଯିବାର ଅଛି। ତ ଦେଖା, ଆମେ ଯାଉଛୁ ଏବେ ଗାଡ଼ି ଆଡ଼କୁ। ଗାଡ଼ି ଆଡ଼େ ଯାଇକି ଫାର୍ଷ୍ଟ ଯିବା ସମୁଦ୍ର କୂଳ, ତାପରେ ଯିବା ଘରକୁ, ସାକ୍ଷୀ ଗୋପାଳ, ତାପରେ ଯିବା ଘରକୁ। ତ ଦେଖାଯାଉ କ'ଣ ହେଉଛି। ସେ କଟକ ଭଳିଆ ପୁରୀରେ ବି ଗଣେଶ ପୂଜା ବହୁତ ଜୋରସେ ପ୍ରିପାରେସନ୍ ଆଉ ଚାଲିଛି। ପୁରୀ ଆସିଲେ ତ ଏସବୁ କମନ୍। ସ୍ୱର୍ଗଦ୍ୱାର। ନ୍ୟୁ ପୁରା ହେଇଛି ଆଉ। ତ ଗାଇସ୍, ଏବେ ଆମେ ସମୁଦ୍ର କୂଳରେ ଅଛୁ ଆଉ ଗାଡ଼ି ପାର୍କିଂ କରିଦେଇଛୁ ଏଠି, ଯାଉଛୁ ଏଠିକି ଆଉ। ସେ ଦେଖୁଥିବେ ଏବେ ଭସାଣି ଚାଲିଛି, ସେ ପାଇଁ ପୁରା ଆବାଜ ହେଉଛି ଜୋରସେ। ସେଠି ଭସାଣି ଚାଲିଛି, ଗଣେଶ ଭସାଣି। ଆଉ ଦେଖିବେ କେତେ ପିଲର ସବୁ ଲଗା ହେବ ଏଇଠି, ସେ ପାଇଁ ସବୁ ଗଦା ଗଦା ହେଇଛି ପିଲର ଗୁଡ଼ା। ଓହୋ, କି ଚିଙ୍ଗୁଡ଼ି ଗନ୍ଧ! ସେ ପିଲର ସବୁ ଏଇଠି ପୋତା ହେବ, ତାହେଲେ ଟିକେ ଭଲ ଦେଖାଯିବ, ସୁନ୍ଦର ଦେଖାଯିବ। ଅନ୍ଧାର ହେଇଛି, ଦେଖିକି ଚାଲ ଆସ, କାରଣ ସେପଟେ ଲୋକ ଭର୍ତ୍ତି ହେଇଛନ୍ତି, ଜାଗା ନାହିଁ। ଆଉ ଫେର ପାର୍କିଂ କରିବା ଜାଗା ନଥିଲା, ତ ଏ ପାଖରେ ପାର୍କିଂ କରିବାକୁ ମିଳିଗଲା ଜାଗା। ଆଉ ପାର୍କିଂ କରିକି ଆମେ ଆସିଲୁ ଏଇଠିକି। ଆଉ ପାଖକୁ ମାନେ ସୁନସାନ ଜାଗାଟା ଗୋଟେ ଅଛି, ସେଇଠିକି ଆଇଲୁ। ଆଉ ଲୋକ ଅଛନ୍ତି, ଏତେ ବି ସୁନସାନ ନାହିଁ, ଏତେ ବେଶୀ ଲୋକ ନାହାନ୍ତି, ଆଉ କମ୍ ଚଳିବ। ଏମାନେ କ'ଣ ସେଠି ଖାଇବା ଫାଇବା କ'ଣ କିଣିଲେଣି, ଖାଇବା ଜିନିଷ। ଆସୁ।
ଆସୁନାହାନ୍ତି, ମୁଁ ଗୋଟେ ଯାଇକି ଆଉଥରେ ଫେରିକି ଆସିଲି। ଓହୋ, ଗୁପଚୁପ ଖାଉଛନ୍ତି। ଟିକେ ଟିକେ ଟେଷ୍ଟ କରିବା ଏଇଟା।
ସେଇଟା ଦେଲେ। ସେଠି କଣ ମ୍ୟାଗି ଦଉଛନ୍ତି କରିକି?
ଝାଲ ମସଲା।
ଦେଖିଲୁ ଦେଖିଲୁ, ଦେଖିଆ କେମିତି ଟେଷ୍ଟ। ପଚାରେ କେତେ ନଉଛନ୍ତି, ପଚାରେ ପଚାରେ କେତେ ନଉଛନ୍ତି, କେମିତି କଣ ବନଉଛନ୍ତି ଦେଖିବା। ଆଣିବା ଦରକାର ନାହିଁ, ପଚାରେ।
ହଁ।
ଲେମ୍ବୁ ଚିପୁଡ଼ିଲେ, ଲେମ୍ବୁ ନାହିଁ। ମ୍ୟାଗିଟା ସେ ଭିତରେ ଅଛି, ସେ ଭିତରେ ଯିବା। ମୁଁ ଯାଉଛି ଭିତରକୁ।
ର ମିଶିକି ଯିବା, ର। ରୁହ।
ମକା ଟିକେ ନେଲେ।
ମକାଟା ଖରାପ ହେଇଯାଇଛି ମକା।
ଖରାପ?
ଆରେ ପୁରା ସିଟି ଯାଇଛି, ଗମରା ହେଇଯାଇଛି। କହିବ ତ ସମସ୍ତଙ୍କୁ ଦେଇଦେବି, ପଇସା ନେବି।
ନା ନା।
ନା ନା, ପେଟ ଖରାପ ହବ କି ପୁଣି ହସ୍ପିଟାଲ ବିଲ୍ କିଏ ଦବ ମୋର?
ଏବେ ରାଗ ଦେବି ତ?
ଆଜ୍ଞା।
ରାଗ ଦେବି ତ?
ହଁ, ମକା ଟିକେ ଭଲ ଲାଗେ ତ। ଏଇ ସେଉ ଭଲ ଅଛି।
ଏଇଟା ପକେଇବୁ?
ନା ନା, ମିକ୍ସଚର ପକେଇବୁ। ଯୋଉଟା ଭଲ ନାହିଁ ସେଟା ଦିଅନ୍ତୁନି। ଆରେ ମୋ ଅଛି ପୁରା।
ସେଟା ଥିଲା ମଟରର, ଏଇଟା ଥିଲା ମୁଢ଼ିର। ଉଡ଼ିଯିବ ଦେଖ।
ଚାମଚ ଦଉନାହାନ୍ତି?
ମଟର, ଏଇଟା ମୁଢ଼ିର।
50 ଟଙ୍କା ଅଛି କି?
ନା, ଚେଞ୍ଜ ନାହିଁ।
ତଳକୁ ଯିବ କି? ତଳକୁ ଆସ ଆସ। 100 ଟଙ୍କା ଦେଲ ତ, 10 ଟଙ୍କା ଗଲାବେଳକୁ ନେଇଯିବ ହେଲା।
Так дайте пацанам посчитать потери. Суммы нули погибать на сцене. Снова один, прогуляюсь без тени. Заливали поцелуй на шее. Эй, эй, как там, правда назад, черный каскад. Вижу твой взгляд, степ на горят. Мог тебя взять, но ты не моя. Так дайте пацанам посчитать потери. Суммы нули погибать на сцене. Снова один, прогуляюсь без тени. Заливали поцелуй на шее.
ଏବେ ଦେଖିପାରୁଥିବେ, ପାଣି ହେଲା, ଅନ୍ଧାର ଦେଖାନଥିବ। ଆଉ କଙ୍କଡ଼ା, ସେ କଙ୍କଡ଼ାକୁ ନେଇକି ପାଣିରେ ଛାଡ଼ିଦେଲି। ଆଉ ଏଇଠି ତାକୁ ଛାଡ଼ିଦେଲି। ଅନ୍ଧାର କିଛି ଦେଖାଯାଉନି, ଖାଲି ଆବାଜ ଖାଲି ଶୁଣନ୍ତୁ। ଓ ଏବେ ଦେଖିପାରୁଥିବେ, ଜହ୍ନ ବି ଆସିଛି। ଆଉ ମଝିରେ ମଝିରେ ବିଜୁଳି ମାରୁଛି। ତ ଏଇଠି ଆମେ ଅଧଘଣ୍ଟା ଖଣ୍ଡେ ରହିବୁ, ତାପରେ ପଳେଇବୁ ଘରକୁ। ତ ଏଇଠି ବହୁତ କମ୍ ଲୋକ ଅଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଖାଉଛନ୍ତି ଆଉ ବହୁତ ଜୋରସେ ରାଗ, ସେ ଖାଇ ଖାଇ ମାଜା ପିଉଛି। ଇଏ ବି ଟିକେ ଖାଉଛନ୍ତି, ଟିକେ ମାଜା ପିଉଛନ୍ତି।
ନହେଲେ ହଉନି ପା।
ଏତେ ରାଗ, ମୁଁ ତ ବିନା ପାଣିରେ ହିଁ ସବୁ ଖାଇଦେଇଛି ଆଉ ବିନା ମାଜାରେ। ଏତେ ରାଗ।
କ'ଣ ଲଙ୍କା ଦେଖିକି ଖାଇଦେଲୁ ତୁ? ପୁଣି ଲଙ୍କା ଖିଆ ଗଲା। ତାକୁ ପାଣି ଦେ ସୀମା, ତାକୁ ପାଣି ଦେ।
ମାଜା ମାଜା।
ସେ ଯୋଉ ଦେଇନଥିଲେ ଚିଲି ସେଇଟା। ତମ ମୁହଁକୁ ଦେଖି ଜଣାପଡ଼ୁଛି ବହୁତ ରାଗ ହଉଛି। ମତେ କିଛି ରାଗ ହେଲାନି।
ବହୁତ।
ଆବେ, ଗିରି ଫାଟି ଯାଉଛି, ମତେ ଧୂଆଁ ବାହାରୁଛି।
ହଁ, କାଇଁ ଆମକୁ ତ ଧୂଆଁ ଦେଖା ହଉନି। ନାଇଁ, ଆକ୍ଚୁଆଲି ମତେ ରାଗ ହେଲାନି।
ନା, ପ୍ରବଳ ରାଗ ହେଉଛି। ସୋ ଗାଇଜ୍, ଏବେ ସମୁଦ୍ର କୂଳରୁ ଆମେ ପଳେଇ ଆସିଛୁ, ଗାଡ଼ିରେ ବସିଛୁ ଆଉ ଯାଉଛୁ ଏବେ ସାକ୍ଷୀ ଗୋପାଳ ମନ୍ଦିର। ତ ରାତି ହେଇଗଲାଣି, ତ ଦେଖିବା ମନ୍ଦିର ଖୋଲା ଅଛି କି ନାହିଁ। ତ ଡ୍ରାଇଭର ଭାଇ କହୁଛନ୍ତି ମନ୍ଦିର ବନ୍ଦ ହେଇଯାଇଥିବ। ତ ଆମେ ଟ୍ରାଏ କରିବା ଯିବା ପାଇଁ, ଯଦି ଖୋଲା ଥିଲା ତ ଭଲ କଥା, ନହେଲେ ବାହାରୁ ଦର୍ଶନ କରି ଆସିବା। ଆଉ ତ ଚାଲ, ଏବେ ଯାଉଛୁ ଆମେ।
ଯାହା ଭଗବାନଙ୍କର ଇଚ୍ଛା।
ଏତେ ଜୋରସେ ବର୍ଷା ହେଲା, ଆମେ ସାକ୍ଷୀଗୋପାଳ ମନ୍ଦିର ଯାଇପାରିଲୁନୁ। ପ୍ରବଳ ଜୋରସେ ବର୍ଷା ହେଲା ସେଇ ସମୟରେ। ତ ଏବେ ଟିକେ ବର୍ଷା କମିଯାଇଛି। ଆମେ କଟକ ପାଖରେ ହିଁ ଅଛୁ ଏବେ। ଆଉ ସାକ୍ଷୀଗୋପାଳ ଯେତେବେଳେ ଯାଉଥିଲୁ, ସେତେବେଳେ ପ୍ରବଳ ବର୍ଷା ହେଲା ଯେହେତୁ ଆଉ ଯାଇ ହେଲାନି। ତ ନେକ୍ସଟ ଯେତେବେଳେ ଆଉଥରେ ଆସିଲେ ସେଠିକି ଯିବା। ଆଉ ତ ଏଇ ଭିଡ଼ିଓଟା ଏଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖା ହେବା ନୂଆ ବ୍ଲଗ୍ରେ। Take care, bye bye.